Hello guys, good morning. Welcome to new vlog. ଆଜି ରୁଟିନ୍ ଦେଖେଇବି ଆପଣଙ୍କୁ, ମୋର ଦିନକ ରୁଟିନ୍। ଆଜି ଅଫ୍ ଅଛି ତ ଏବେ ମୁଁ ଶୋଇକି ଉଠିଲି। ସନି ବି ଏବେ ଉଠିଲା, ଝିଅ ବି ଉଠିଗଲାଣି। ତ ଏବେ ଯାଅ ଗାଧା ପାଧା ହେବ, ସବୁ କାମ ସାରିବା। ତ ଆପଣଙ୍କୁ ଦେଖାଉଛି ଟୋଟାଲ ଆଜିର ଦିନର କାମ ଦେଖେଇ ଆପଣଙ୍କୁ କ'ଣ କ'ଣ ଚାଲିଛି। ତ ଶନିକି ଜୋରସେ ଛିଙ୍କ, ପୁରା ଥଣ୍ଡା ଜୋରସେ ହେଇଛି। ତ ଏବେ ଚାଲିଲି ମୁଁ ଟିକେ ମେଡ଼ିସିନ ତା ପାଇଁ ଆଣିବି ଆଉ ମାର୍କେଟରୁ ଛତୁ ଫତୁ କ'ଣ ଟିକେ ଧରିକି ଆସିବା, କରିକି ଖାଇବାର ଅଛି। ତ ସିଦ୍ଧିର ବି ଦେହ ଭଲ ନଥିଲା, ସିଦ୍ଧି ଦେହ ଏବେ ଟିକେ ଭଲ ଅଛି। ତ ଆଜି ନହେଲେ ତାକୁ ମେଡ଼ିକାଲ ନେଇ ହେଇଥାନ୍ତା ଦେଖା କରିବା ପାଇଁ। ତ ଏବେ ଯାଉଛି ତା ପାଇଁ ଟିକେ ଥଣ୍ଡା ମେଡ଼ିସିନ କ'ଣ ଆଣିବା, ଦେହଟା ତାର ଭଲ ନାହିଁ ସନିର। ଆସିକି ଆପଣଙ୍କ ସହିତ କଥା ହେଉଛି। ଆଉ ସଣ୍ଡେ ମାନେ ସବୁ କାମ ଲେଟ୍ ମୋର, ଉଠିବା ଲେଟ୍, ଶୋଇ ଖାଇବା ଲେଟ୍। ଏବେ ତ 9ଟା 10 ହେଲାଣି। ତାହେଲେ ମୁଁ ଗାଧେଇନି, ଗାଧେଇ ସାରିବି, ଖାଇବି ପିଇବି, କାମ ପୂଜା ଅଛି, ବହୁତ କାମ ଅଛି। ତ ଚାଲନ୍ତୁ ଯିବା, ଗାଧେଇ ପାଧେଇ ସାରିକି କଥା ହେଉଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜି ସଣ୍ଡେରେ ମୋତେ ଜମା ଫୁରସତ ନାହିଁ କାମ କରି କରି। ମାନେ ଏବେ ଟିକେ ରେଷ୍ଟ ନେଉଛି ଆସିକି, କାମ ଏତେ ବ୍ୟସ୍ତ, ସଫା ହଁ, ସଫା କରିବା, ଡ୍ରେସ୍ ସଫା କରିବା, ଶୁଖେଇବା, ମାନେ ଆଜି ଦିନ ସାରା ଖାଲି କାମ।
ଦେଖନ୍ତୁ, ମୁଁ ଖେଳୁଛି।
ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ପୁରା କାମ।
ମତେ ବହୁତ ଲାଗିଲାଣି।
ତ କ'ଣ କରିବା, ଏତେ କାମ ଭିତରେ ଆଉ ମାନେ ରବିବାରଟା ଭାବୁଛି ଛୁଟି କ'ଣ ପାଇଁ ହେଉଛି, ମାନେ ଫୁରସତ ନାହିଁ କାମରେ। ଆହୁରି ଗୋଟେ କାମ ପଡ଼ିଛି, ରୋଷେଇ କରିବାର ଅଛି। ଆପଣ ଭାବୁଛେ କ'ଣ ପାଇଁ ମିସେସ୍ କ'ଣ କୁଆଡ଼େ ଗଲେ ପଚାରିବେ। ତ ଆମର ଧର୍ମପତ୍ନୀ ଆଜି ରେଷ୍ଟ କରୁଛନ୍ତି। ରବିବାର ମୋର ଛୁଟି, ମୁଁ ରେଷ୍ଟ କରିବା କଥା, ସିଏ ରେଷ୍ଟ କରୁଛନ୍ତି। ତାକୁ କହିବା କଥା ଯେ ତମେ ସପ୍ତାହ ଯାକ ଆମେ ରୋଷେଇ କରୁଛୁ, ମାନେ ତମେ ଆଜି ରୋଷେଇ କର, ସବୁ କାମ କର, ମାନେ ମୋର ଛୁଟି ବୋଲି କିଛି ନାହିଁ, ବୁଝିଲେ କି? ତ ଏଇଟା ମୋର ନୁହଁ, ସବୁ ବିବାହିତ ପୁରୁଷଙ୍କର ମାନେ ଏଇଟା ଟେନସନ୍ ଗୋଟେ। ମାନେ ସପ୍ତାହକୁ ଗୋଟିଏ ଦିନ ଛୁଟି ମିଳିବ, ସେଇଟା ବି ଘରେ ଆସି କାମ କର। ମୁଁ ପୁରା ହାଲିଆ ହେଇଗଲିଣି ଆଉ ଟିକେ ନାହିଁ ରେଷ୍ଟ, ସକାଳ ତାକୁ ରେଷ୍ଟ ନାହିଁ। ଘର ଝାଡ଼ୁ କର, ବାସନ ମାଜ, ସଫା କର, ରୋଷେଇ କର, ଆହୁରି ବହୁତ କାମ ଚାଲୁଛି। କାମ ଟିକେ ରୋଷେଇ ଫୋଷେଇ କରିବା, ପୁଣି କଥା ହେଉଛି ଆମର ସାଙ୍ଗରେ। କାମ ଏଇ ଫେର ପଡ଼ିଗଲାଣି। ରେଷ୍ଟ ଟିକେ ନେଇଥିଲି, ହାଲକାରେ ଟିକେ ରେଷ୍ଟ ନେଇଥିଲି, ଏବେ ଫେର କାମ, ଦିନ ଯାକ ରେଷ୍ଟ ନାହିଁ। ଗୋଡ଼ ଟିକେ ଘଷିଦିଅ। ପୁରା ଆଜି ପୁରା କଷ୍ଟ କଷ୍ଟ। ଦେଖୁନି, ପୁଣି ଆସିଲାଣି କାମ ଅର୍ଡ଼ର କରିବା ପାଇଁ ମୋତେ। କ'ଣ କରିବି ଭାବୁଛି।
ତମର ରେଷ୍ଟ ହେଲେ ଆମେ କେତେ ରେଷ୍ଟ ନଉଛୁ?
ମାନେ ଏମିତି ଦିନ ଦିନିଆ ଘଟଣା ମାନେ ଚାଲୁଛି। ରବିବାର, ପ୍ରତି ରବିବାର ଏଇଭଳିଆ ଚାଲୁଛି। ଖାଇବା ଲେଟ୍, 3ଟାରେ ହବ, ଉଠିବା ଟିଫିନ୍ 11ଟାରେ ହବ। ତ କେମିତି ଦେହ ରହିବ କୁହ?
ଲାଇଟ୍ଟା ଏପଟେ ଲଗେଇଲେ ଦେଖାଯିବ ମୁହଁଟା ଯିଏ ଆସୁଛି।
T R 4।
ତ ଫ୍ରେଣ୍ଡସ୍, ଏବେ ଏତେ ପରିଶ୍ରମ, ଏତେ ସଫା କରି ସାରିଲା ପରେ ଆହୁରି ଶୁଖା ହେଇନି ଆକୁ। ଏତେ ସଫା ସୁତୁରା କଲା ପରେ ଖାଇବା ମିଳିଗଲା। ଏବେ ଖାଇବାଟା ଦେଖେଇ ଦେଉଛି ଆପଣଙ୍କୁ। ଇଏ ଅଣ୍ଡା ଭୁଜିଆ ନା ତରକାରୀ ଗୋଟେ ହେଇଯାଇଛି, କୁରୁମା। ଏ ଭୁଜିଆଟା କୁରୁମା ନୁହଁ, ଭୁଜିଆଟାକୁ ତାହେଲେ କୁରୁମା ଷ୍ଟାଇଲ୍ କରାହେଇଛି। ତ ଭଣ୍ଡା ଖଟା, ଆଉ ଇଏ ହେଉଛି ଡାଲି, ହରଡ଼ ଡାଲି, ଆଉ ଇଏ ତ ଭାତ, ଆଉ ଇଏ କ'ଣ ବାଇଗଣ ଟମାଟୋ ପୋଡ଼ା ଚକଟା କରାହେଇଛି। ତ ଇଏ ହେଉଛି ଖାଇବା। ତ ଆଜିର ଦିନଟା ଏମିତି ମୋର କଟିଲା ସଣ୍ଡେଟା, ମାନେ ପୁରା ହୋଲ ବିଜି କାମରେ ସବୁ ରହିଲା। ଖାଲି ଖାଇସାରିଲା ପରେ ଶୁଖିବା ବାକି ଅଛି ଆକୁ। ତେବେ ଆମେ ଟିକେ ବାହାରିଲୁ ମାର୍କେଟରେ ଖାନା ପିନା କରିବା ପାଇଁ। ସଣ୍ଡେଟା ହେଉଛି ମାନେ ଆଉ ଯିବାକୁ ପଡ଼ିବ। ସଣ୍ଡେ ତ ନୁହଁ, ଇଏ ହେଉଛି ମନି ଡେ, ମନି ଖର୍ଚ୍ଚ କରିବା ଡେ ଇଏ। ତ ଚାଲୁ ଏବେ ମାର୍କେଟ ଟିକେ ଆମେ, ସନି, ରାନୀ, ମୁଁ ଆଉ ସିଧି କ'ଣ ଖାନା ପିନା କରିକି ଆସିବା। ଆଉ ଚାଲନ୍ତୁ ଯିବା। ତ ଶନି ରବିବାର ଆଇଲା ମାନେ କାମର ଫୁର୍ସତ ନାହିଁ କି କୁଆଡ଼େ ସବୁଆଡ଼େ ଯିବାଟା ଖାଲି ଟାଇମ୍ ଟେବୁଲ୍ ନାହିଁ। ସେ ବନ୍ଦ କରିଦିଏ ମୋଟରଟାକୁ। ଏମିତି ସବୁ କଥା। ରବିବାର ଆଇଲା ମାନେ ଆଉ ଆପଣଙ୍କୁ ଫୁର୍ସତ ନାହିଁ ଆମ ତ ଆଉ ସେଠିକି ଯିବା, ସେଠିକି ଯିବା। ତ ଏବେ ବାହାରିଲୁ ଆମେ, ଗାଡ଼ି ବାହାର କରିକି ଯିବା। କେଉଁଠିକି ଯିବି ଆପଣଙ୍କୁ ଦେଖେଇବି, କେଉଁ ଜାଗାକୁ ଯାଉଛି ଖାଇବା ପାଇଁ। ତ ସେଠି ଯାଇକି ଆପଣ କେଉଁ ଜାଗାରେ ଖାଇବୁ, କ'ଣ ଖାଇବୁ, ସବୁ ଦେଖାଉଛି ଆପଣଙ୍କୁ, କେଉଁ ହୋଟେଲକୁ ଯାଉଛୁ। ତ ଚାଲନ୍ତୁ ଯିବା ସେଠିକି। ଠିଆ ହେଇଛନ୍ତି ଗୁପଚୁପ ଖାଇବା ପାଇଁ, ଗୁପଚୁପ ଖାଉଛନ୍ତି ସେଠି ବସିକି। ଗୁପଚୁପ ଖାଇବେ, ତାପରେ ଯାଇକି ହୋଟେଲକୁ ଯିବୁ ଆମେ। ତ ଏବେ ଆମେ ପହଞ୍ଚିଲୁ, ଜାଗା ଉପରକୁ ପହଞ୍ଚିନୁ। ଏବେ ଆମେ ଗୁପଚୁପ ଖାଇବା ପାଇଁ ଗୋଟେ ଜାଗାକୁ ଆସିଲୁ। ତ ଏଇଟା ହେଉଛି ରେଗୁଲାର ପ୍ରୋଗ୍ରାମ ଶନିର। ଶନିର ସବୁ ଆଇଡ଼ିଆ, ରାନି କିଛି ନାହିଁ, ଶନିର ସବୁ ଆଇଡ଼ିଆ। ଆଉ ଗୁପଚୁପ ଖାଇବୁ, ତାପରେ ଯାଇକି ହୋଟେଲକୁ ଯିବା। ମନା କଲି, ତଥାପି ମାନିଲାନି, ଆସିବା ଆମେ ଗଲା।
ଗୁପଚୁପ ଫୁପଚୁପ ଡେଲି ଖାଇଲେ ଭଲ ନାହିଁ ନା, ସେଇଟା ଦେହ ପାଇଁ ଭଲ ନାହିଁ। ମନା କଲେ ବି ଶୁଣିବାର ନାହିଁ କେହି। ତ ମୋ ଝିଅକୁ ମୁଁ ବସିଛୁ ଗାଡ଼ି ଉପରେ, ମୋ ଝିଅକୁ ମୁଁ ଗାଡ଼ି ଉପରେ ବସିଛୁ, ସେ ଦୁଇ ଜଣ ଯାଇଛନ୍ତି ଖାଇବା ପାଇଁ। ଇଏ ଖାଲି ଗିନା ଗିନା ଲଗେଇବ। ମୋ ଝିଅ ବି ସବୁବେଳେ ଗୁପଚୁପ, ଇଏ ବି ସେଇଭଳିଆ। ଦେଖନ୍ତୁ ମୁହଁ, ଜ୍ୱର ହେଇଥିଲା, ଜ୍ୱର ଆଜି ଭଲ ହେଇଛି। ଦେଖନ୍ତୁ କେମିତି ହେଉଛି ଖାଲି ଖାଇବା ପାଇଁ। ତ ଏଇଭଳିଆ ସବୁ ଭାଇ ଯିଏ ବାହାଘର ହେଇଛି, ସେମାନେ ବି ଏଇଭଳିଆ କରୁଥିବେ ସବୁ, ହଟ ଘଟୁଥିବ ତାଙ୍କ ସାଙ୍ଗରେ। ଗୁପଚୁପ ହେଉଛି ଏ ପିଲାଙ୍କର ମେନ୍। ତ ଏଇଭଳିଆ ଭାଇ ସିଚୁଏସନ୍ ରବିବାରେ। ତ ଆପଣମାନଙ୍କ ରବିବାରେ କ'ଣ କ'ଣ ହେଉଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋ ଭଳିଆ ପରିସ୍ଥିତି ନା ଆଉ କ'ଣ ଜଣାଇବେ କମେଣ୍ଟରେ। ତ ଚାଲନ୍ତୁ, ଖାଇସାରିଲା ପରେ ଯିବା ହୋଟେଲକୁ। ଏବେ ଆମେ ହୋଟେଲରେ ପହଞ୍ଚିଗଲୁ, ହୋଟେଲ ମଦର କିଚେନ୍, ମଦର କିଚେନ୍ରେ। ତ ଦେଖାଉଛି ଆପଣଙ୍କୁ ହୋଟେଲରେ ଭିତର ପଟୁ, ହୋଟେଲ ଭିତର। ତ ଏଇ ହେଉଛି ଆମର ଖାଇବା ଷ୍ଟାର୍ଟର ମଗା ହେଇଛି, ପାମ୍ପଡ଼, ମସଲା ପାମ୍ପଡ଼, କ୍ରିସ୍ପି କର୍ନ, ପାମ୍ପଡ଼ ତ ସବୁ ମଗା ହେଇଛି। ତ ଇଏ ହେଉଛି ଭିତର ସବୁ ମଦର କିଚେନ୍। ଏପଟେ ଗୋଟେ ରୁମ୍ ଅଛି। ଏବେ ଷ୍ଟାର୍ଟର ଖିଆଯାଇଛି, ତାପରେ ମେନ୍ କୋର୍ସ ଖାଇବା। ତ ଏବେ ଷ୍ଟାର୍ଟର ଚାଲିଛି ଖାଇବା ଆମର। ଏବେ ଆମର ମେନ୍ କୋର୍ସ ପଳେଇ ଆସିଛି। ମେନ୍ କୋର୍ସ ଆମର ହେଉଛି, ମେନ୍ କୋର୍ସରେ ଆମର ହେଉଛି ପ୍ଲେନ୍ ନାନ୍, ମୋର ହେଉଛି ଚିକେନ୍ କଷା, ତାଙ୍କର ବଟର ନାନ୍ ଆଉ କଡ଼ାଇ ମସରୁମ୍, ଆଉ ଇଏ ପନିର ମସଲା, ବଟର ପନିର ମସଲା। ତ ଏତିକି ହେଉଛି ଆମର ମେନ୍ କୋର୍ସ ହେଉଛି ଆମର। ତ ଏବେ ଖାଇବା ଷ୍ଟାର୍ଟିଂ ହେଇଯିବ ଆମର। ତ ଚାଲନ୍ତୁ। ଭଲ ଅଛି, ଭଲ ଟେଷ୍ଟ ଅଛି। ତ ସନି ଏବେ ତାର ସର୍ଭ କରୁଛି ଖାଇବା। ତ ତାକୁ ଦେଖିବା, ତାକୁ ପଚାରେ କେମିତି ଲାଗୁଛି ଟେଷ୍ଟ, କେମିତି ଖାଇବାଟା ହେଇଛି। ହଁ, ସେତିକି ଥାଉ, ଖାଅ ଗୋଟେ ଦେଖି।
ଟମାଟୋ ବାଟର ଦେଖା ଆମର ଅଛି।
ତ ସେ ଖାଉ, ଦେଖି କେମିତି ଲାଗୁଛି ପଚାରିବା ତାକୁ। କେମିତି ଅଛି ଟେଷ୍ଟ? ହଁ, ଠିକ୍ ଅଛି, ଠିକ୍ ଠାକ୍ ଅଛି ନା କ'ଣ? ଭଲ ଅଛି, ଭଲ ଅଛି, ଭଲ ଅଛି। ତ ଏବେ ଖାଇବା ଆମର ଚାଲିଲା। ତ ଏବେ ମୋର ଖିଆପିଆ ସରିକି ଏବେ ଆମେ ପଳେଇ ଆସିଲୁ ରୁମ୍କୁ। ବର୍ଷା ଜୋରରେ ବହୁତ ହେଉଥିଲା ବାହାରେ, ତ ଭିଡ଼ିଓ ଆପଣଙ୍କୁ ସେଇ ଟାଇମ୍ରେ ଦେଖେଇ ପାରିଲିନି ଖାଇବା ସାରିବା ଭିଡ଼ିଓ। ତ ଲେଟ୍ ଟିକେ ହେଇଗଲା, ବର୍ଷା ଜୋରରେ ପୁରା ଲାଇଟିଂ ଫାଇଟିଂ ହେଉଥିଲା। ତ ଆମେ ଖାଇସାରିକି ସବୁ ଆସିଲୁଣି ଭାରି ରୁମ୍କୁ। ମୁଁ ଏବେ ପଛରେ ଯାଉଛି, ସେ ଆଗରେ ଘରକୁ ପଳେଇଲେଣି, ଭିତରକୁ ପଳେଇଲେଣି। ଖାଇବା ଭଲ ଟେଷ୍ଟ ଥିଲା, ଯାହା ବି ଥିଲା। ଆଉ କିଛିଟା ବଞ୍ଚିଗଲା, ଆମେ ତାକୁ ପାର୍ସଲ କରିକି ଆସିଲୁ ଭାରି, ଖାଇ ହେଲାନି ବେଶୀ। ଭଲ ଖାଇବା ଥିଲା, ଟେଷ୍ଟ ବି ଠିକ୍ଠାକ୍ ଥିଲା, ଚଳିବ ଖାଇବା। ତ ହୋଟେଲ ନାଁ ହେଉଛି ମଦର କିଚେନ୍ ରେଷ୍ଟୁରାଣ୍ଟ। ହୋଟେଲ ତ କହିନି, ରେଷ୍ଟୁରାଣ୍ଟ କହିବା ତାକୁ, ଛୋଟ ରେଷ୍ଟୁରାଣ୍ଟ ମଦର କିଚେନ୍, ମଝି ମାର୍କେଟ ଆମର ପଡ଼ୁଛି ଛତ୍ରପୁର। ଆପଣ ଯେବେ ବି ଯେକୌଣସି ଲୋକ ଆସୁଥିବେ ଏପଟ ଗଞ୍ଜାମ ଲୋକ ତ ଜାଣିଛନ୍ତି, ଆମ ପଟୁ ଯିଏ ଆସୁଥିବେ, ଅନୁଗୁଳ ପଟୁ ଯିଏ ଆସୁଥିବେ ଯେଉଁ ଭାଇମାନେ, ତ ସେମାନେ ଯେବେ ବି ଆସିବେ ତାରା ତାରିଣୀ ବୁଲିବା ପାଇଁ ନା ଆମର ସିଦ୍ଧଭୈରବୀ, ବଟେଶ୍ୱରୀ, ଗୋପାଳପୁର ବିଚ୍, ଗୋପାଳପୁର ପୋର୍ଟ ଏବେ ଆସିବେ ଯେବେ ବୁଲାବୁଲି କରି ତାରାତାରିଣୀ, ଖାସ କରି ଆମର ଏ ଲୋକ ତାରାତାରିଣୀ ପଟକୁ ଆସୁଛନ୍ତି ବୁଲିବା ପାଇଁ, ତାରାତାରିଣୀ ଦେଖିବା ପାଇଁ, ଆଉ ସିଦ୍ଧଭୈରବୀ ବି, ଏଇ ଦୁଇଟା ଜାଗା ଯେବେ ଆସୁଛନ୍ତି ମଦର କିଚେନ୍ ପଚାରିଦେବେ, ସେ କହିଦେବେ। ଛତ୍ରପୁର ମାର୍କେଟ, ମଝି ମାର୍କେଟ ଭିତରେ ହିଁ ଦୋକାନଟା, ଉପରେ ତଳ ଫ୍ଲୋର୍ ନାହିଁ, ଉପର ଫ୍ଲୋରରେ ଅଛି ମଦର କିଚେନ୍। ତ ଭଲ ରେଟ୍ ବି ନେବ, ଭଲ ଖାଇବା ପିଇବା ବି। ତ ଆପଣ ତ ଏବେ ସବୁ ଦେଖେଇ ଦେଇଛି ଭିତର କେମିତି ଆରେଞ୍ଜମେଣ୍ଟ ଅଛି, ଠିକ୍ଠାକ୍ ଭଲ ଟେଷ୍ଟ ବି, ଭଲ ରେଟ୍ରେ ବି ମିଳିବ ଆପଣଙ୍କୁ। ତ ଯେବେ ଆସିବେ ମଦର କିଚେନ୍ ଆସନ୍ତୁ। ଅଲଗା ବି ହୋଟେଲ ଅଛି, ଆପଣଙ୍କୁ ଆଗ ମୋର ପୂର୍ବ ଭିଡ଼ିଓ ଦେଖେଇଛି, D2 ଥିଲା, ଆହୁରି ବି ଅଛି। ତ ମୁଁ ଆଜି ଯାଇଥିଲି ମଦର କିଚେନ୍, ଭଲ ଥିଲା ଖାଇବା। ମୁଁ ଆଗରୁ ବି ତ ଯାଇଛି, ଭଲ ଥିଲା ଖାଇବା। ତ ଆପଣ ଯେବେ ବି ଆସୁଛନ୍ତି ତାରାତାରିଣୀ ଯେତେବେଳେ ସେଇଠିକି ଯାଆନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ତମର ତ କାଲି ବିରି ପିଠା ହବ। ଏଇଠି ଦେଖ, ବାଟା ହେଇଗଲାଣି, କିଛିଟା କିଛିଟା ବଟା ହବ, ଏବେ ଚାଲିଛି।
ଚାଉଳ ସରିଲାଣି, ଏଟା।
ଏଇଟା ଚାଉଳ ବଟା ହେଇଯାଇଛି, ଏଇଟା ବିରି ବଟା ବି ଷ୍ଟାର୍ଟିଂ ହେଲା। ତ
ଏମିତି କାଇଁ କଲା? ଏମିତି କଲା।
ରୁହ ଟିକେ। ତ ଏବେ ଆମର ବିରି କିଲୋ କରିଦିଆଲା, ଏବେ ବଟା ହେଇଯିବ। ତ ବିରି ବଟା ହେଇଗଲା, ସରିଲା ଏବେ। ସବୁ ପିଠଉ ଢଳା ହେଇଗଲା ଚାଉଳ ଭିତରେ। ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଟିକେ ଦେଖିବେ ପୁରା ଫାଷ୍ଟ ଲାଷ୍ଟ ଯାଏ। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ। ତ ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye and good night.